ସଂସଦ ଭବନ ଗେଟ୍ରେ ଆନ୍ଦୋଳନ ବ୍ୟାନ୍। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଜାରି କରିଛନ୍ତି କଟକଣା। ଠେଲାପେଲାରେ ସାଂସଦ ଆହତ ଘଟଣା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଲୋକସଭା ବାଚସ୍ପତି। ଏଣିକି କୌଣସି ସାଂସଦ ଗେଟ୍ ନିକଟରେ କରିପାରିବେନି ଆନ୍ଦୋଳନ କି ଧାରଣା। ସେପଟେ ଗଣତନ୍ତ୍ରର ମନ୍ଦିରରେ ଚାଲିଛି ଅଶୋଭନୀୟ ଆଚରଣ। ବିଜେପି ଆଉ କଂଗ୍ରେସ ସାଂସଦଙ୍କ ଠେଲାପେଲା ଘଟଣା ଏହାକୁ ପ୍ରତିପାଦିତ କରିଛି। ଗଣତାନ୍ତ୍ରିକ ଇତିହାସରେ ପ୍ରଥମ ଥର ଲାଗି ଦେଖାଦେଇଛି ଏପରି ଘଟଣା। ସ୍ଥିତି ଏପରି ଅବସ୍ଥାକୁ ଯାଇଛି, ମାମଲା ପହଞ୍ଚିଛି ଥାନାରେ। ଆଦାନୀ ପ୍ରସଙ୍ଗକୁ ନେଇ ଗୃହରେ ଅଚଳାବସ୍ଥା ଦେଖାଦେଇଥିବା ବେଳେ ସଂସଦ ବାହାରେ ଚାଲିଥିଲା ହଙ୍ଗାମା। ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଟିପ୍ପଣୀକୁ ନେଇ କଂଗ୍ରେସ ସାଂସଦମାନେ କରିଥିଲେ ବିକ୍ଷୋଭ। ଏହାକୁ ନେଇ ଏପରି ଦୁଇ ଦଳର ସାଂସଦଙ୍କ ମଧ୍ୟରେ ଚାଲିଥିଲା ଠେଲାପେଲା। ଏଥିରେ ସଂସଦ ଗେଟ୍ ସିଡ଼ିରେ ପଡ଼ି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିଲେ। ପ୍ରତାପ ଅଭିଯୋଗ କରିଥିଲେ କି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜଣକୁ ଠେଲି ଦେବାରୁ ସେ ବ୍ୟକ୍ତି ତାଙ୍କ ଉପରେ ପଡ଼ିଯାଇଥିଲେ ଏବଂ ତାପରେ ସେ ସିଡ଼ିରେ ଖସି ପଡ଼ି ଆହତ ହୋଇଛନ୍ତି। ସେପଟେ ବିଜେପି ସାଂସଦଙ୍କ ଠେଲାପେଲାରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା ବୋଲି ସେ ଅଭିଯୋଗ କରିଥିଲେ।